ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
The mandatory film on the occasion of Rakhi Purnima, ଯେଉଁଠି ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ଭଉଣୀ ଡ୍ୟାନ୍ସ କରନ୍ତି, ଯେଉଁଠି ଲାଇବ୍ରେରୀ ନ ଯାଇ ରୋମାନ୍ସ କରାଯାଏ, ଯେତେବେଳେ ଟିକଟକର୍ସମାନଙ୍କୁ ବି ଓଡ଼ିଆ ଫିଲ୍ମରେ ଚାନ୍ସ ମିଳୁଥିଲା। ଶିବାନୀ ପ୍ରଡକ୍ସନର ପ୍ରଥମ ଉପହାର ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ବିଜୟ ଆଉ ସୀମା ଭାଇ ଭଉଣୀ ରାକ୍ଷୀ ବାନ୍ଧି ସାରିଲା ପରେ ଡ୍ୟାନ୍ସ କରନ୍ତି, ଷ୍ଟାର୍ଟିଂ ଫ୍ରମ୍ ଚାଇଲ୍ଡହୁଡ୍ ଡେଜ୍। କାଇଁ ଆମର ତ ଇଆଡ଼େ ଏମିତି ହେଉନି। ଅଙ୍କଲ ଶଙ୍କର ପଇସା ଲୋଭରେ ମାରିଦିଅନ୍ତି ବିଜୟ ଆଉ ସୀମାର ବାପା ବୋଉଙ୍କୁ। Uncle Shankar is no more Uncle Shankar, now he is GM Shankar. I mean, Samir is the son of GM Shankar. Samir is not GM, but definitely he is a GM, I mean good man. Seema ଭଲ ପାଏ ସମୀରକୁ ଆଉ ସମୀର ଭଲ ପାଏ ସୀମାର ଫଟୋକୁ। ସେତେବେଳେ ଭିଡ଼ିଓ କଲ୍ ନଥିଲା, ସେଇଥିପାଇଁ ରାତି ରାତି ଫଟୋ ସହ କଥା ହୁଏ ସମୀର, ଆଉ ସେପଟେ ସୀମାର ବି ସେମ୍ ଅବସ୍ଥା। ସୀମା ହେଇବା।
କାଇଁ କାଢୁଛ କହିଲ, ଥଣ୍ଡା ଲାଗୁଛି ବା।
Don't worry baby, ମୁଁ ଗରମ କରିଦେବି।
ଧେତ୍, ଅଭଦ୍ର।
Once again GM Shankar tries to kill Vijay, but Vijay ବଞ୍ଚିଯାଏ, cause he is Vijay.
କହ କିଏ ପଠେଇଛି? କହୁଛି ଶଙ୍କର, ଶିବ, ଶମ୍ଭୁ ମତେ ଏଇ କାମ ପାଇଁ ପଠେଇଥିଲେ।
ଆଉ ଫାୟାର କରିଦିଏ ଜିଏମ୍ ଶଙ୍କର ଆଉ ତା ଫ୍ରେଣ୍ଡସ୍ମାନଙ୍କୁ ଅଫିସରୁ। ବିଜୟ ସୀମାକୁ କୁହେ ସମୀରକୁ ଭୁଲିଯିବାକୁ, cause Samir is the son of GM Shankar.
ତୋର ଯଦି ସମୀର ସାଙ୍ଗରେ କିଛି ବି ସମ୍ପର୍କ ଥାଏ, ତୁ ତାକୁ ଭୁଲିଯିବୁ।
ସୀମା ବ୍ରେକଅପ୍ ପାଇଁ ଆସେ ସମୀର ପାଖକୁ, ବଟ୍ ଓଲଟା ସମୀର ସୀମାକୁ ବୁଝେଇକି ପ୍ୟାଚଅପ୍ କରିଦିଏ। ଆଉ ମା ବୁଢ଼ୀ ଜାଗୁଳେଇ ଡ୍ୟାନ୍ସ ଗ୍ରୁପରୁ ପିଲା ଡାକି ଗ୍ରୁପ୍ ଡ୍ୟାନ୍ସ କରନ୍ତି।
ଦେଇ କହୁଛୁ ମତେ ଛୁଅନା, ଭଲ ପାଇ କହୁଛୁ ଭଲ ପାଅନା, ଅବୁଝା ମୋ ମନ କହେ ରାତି ଦିନ ଭଲ ପାଏ ଯାହାକୁ ମୁଁ ସେଇ ଝିଅଟି, ସେଇ ଝିଅଟି, ଝିଅଟି, ସେଇ ଝିଅଟି।
ଆଉ ହଠାତ୍ ଡ୍ୟାନ୍ସ କରୁଥିବା ବେଳେ ବିଜୟ ସୀମାକୁ ଦେଖିଦିଏ ଆଉ ଗୋଟେ ମସ୍ତ କର୍ଣ୍ଣମୂଳିଆଟା ବସେ ସୀମା ଗାଲରେ। ଏହା ଦେଖି ଡ୍ୟାନ୍ସ ଗ୍ରୁପର ପିଲାମାନେ କିଏ କୁଆଡ଼େ ପଳାନ୍ତି।
ପଳେଇ ଚାଲ ରେ, ପଳେଇ ଚାଲ, ହିରୋଇନ କି ମାଡ଼ ହେଲାଣି। ଏ ଚାଲ ରେ, ଚାଲ, ଏ ଚାଲ ରେ, ଏ।
ବିଜୟ, ଯିଏକି ତା ଭଉଣୀକୁ ପଦେ ଟାଣ କଥା କହିବନି ବୋଲି ନାଚି ନାଚି ଶପଥ ଦେଇଥିଲା, ଏକ ଟାଣ ଜାବଡ଼ା ଦେଇଥିବାରୁ ବହୁତ ମନ ଦୁଃଖ କରେ। ବାଧ୍ୟ ହେଇ ସୀମାର ଖୁସି ପାଇଁ ନିଜ ସୀମା ଡେଇଁ ସୀମାର ବାହାଘର କରିଦିଏ ସମୀର ସହ। ଆଉ ଶାଶୁଘରେ ଷ୍ଟାର୍ଟ ହେଇଯାଏ ସେଇ ଯାତନା, ନିର୍ଯାତନା, ରାଣ୍ଡି ରୋନା, ସରି ସରି, ରୋନା ଧନା, ଯେମିତି ସବୁ ପୁରୁଣା ଓଡ଼ିଆ ଫିଲ୍ମରେ ହୁଏ।
ସେତେବେଳେ ଥିଲା, ଯେତେ ଲେଡ଼ିଜ୍କୁ କନ୍ଦେଇବ ସେତେ ପିକ୍ଚର ହିଟ୍।
ସୀମାର ଏ ଦୁଃଖ ଦେଖି ବିଜୟର ଆଉ ଦୁଃଖର ସୀମା ରହେନି। ପୁଣି ଥରେ ବିଜୟ ଉପରେ ଆଟାକ୍ କରନ୍ତି ଜିଏମ୍ ଶଙ୍କର ଲୋକମାନେ, ବଟ୍ ଏଥର ବିଜୟର ହୁଏ ପରାଜୟ। ହାତ ଦୁଇଟା କାଟି ଦିଅନ୍ତି, ମାରିଦେଇ ବଡ଼ିକୁ ଫୋପାଡ଼ି ଦିଅନ୍ତି ନଈରେ। ବିଜୟର ସିନା ବିଜୟ ହୁଏନି, ବଟ୍ ବିଜୟର କଟା ହାତର ବିଜୟ ହୁଏ। ଆଉ ସେଇ ଭିତରେ ଖସି ଆସେ ତା କଟା ହାତଟା। କଣ୍ଢେଇ ଆଖିରେ ଲୁହରେ ଯେମିତି ଆତ୍ମା ଟ୍ରାନ୍ସଫର ହେଇନଥିଲା, ଏଇଠି ଦେଖେଇ ନାହାନ୍ତି, but I am damn sure କି ହାତକୁ ଆତ୍ମା ଟ୍ରାନ୍ସଫର ହେଇଥିବ, ନହେଲେ ହାତ ଗୋଡ଼ ହେଇ ଚାଲିବ କେମିତି?
ସୀମାର କ'ଣ ହେଇଛି ଡକ୍ଟର?
ବିଜୟ ବାବୁଙ୍କ ମୃତ୍ୟୁ ସୀମା ଦେବୀଙ୍କୁ ଖୁବ୍ ଆଘାତ ଦେଇଛି। ସେଥିପାଇଁ ମାନସିକ ସ୍ତରରେ ସେ ବହୁତ ଦୁର୍ବଳ ହୋଇପଡ଼ିଛନ୍ତି। କିନ୍ତୁ ତା ସାଙ୍ଗରେ ଗୋଟେ ଖୁସି ଖବର, ସେ ମା ହେବାକୁ ଯାଉଛନ୍ତି। ହେଲେ ଆପଣ ଗୋଟେ କଥା ମନେ ରଖନ୍ତୁ, ତାଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରିବେ।
ଆଉ ତାଙ୍କୁ ଟିଏସ୍ଏସ୍ର ଓଡ଼ିଆ ମୁଭି ରିଭିଜିଟ୍ ଆଉ ଓଡ଼ିଆ ସଙ୍ଗସ୍ ରିଭିଜିଟ୍ ଦିନକୁ ଦୁଇଥର ଦେଖିବାକୁ ପଡ଼ିବ।
ଓକେ ଡକ୍ଟର, ଯାଉନ।
ଏବେ କଟା ହାତର ଦୁଇଟା କାମ, ସୀମାକୁ ପ୍ରୋଟେକ୍ଟ କରିବା ଆଉ ପ୍ରତିଶୋଧ ନେବା। ଦୁଇଟା ଯାକ କାମକୁ ସାଇମଲ୍ଟାନିୟସଲି ମ୍ୟାନେଜ୍ କରେ କଟା ହାତ। ସେଥିପାଇଁ କଟା ହାତ is always busy. ଯେତେ ଡାକିଲେ ବି ଟିକେ ଶୁଣେନି। ହେ କଟା ହାତ, ହେଇ ଶୁଣ, ହେଇ ଶୁଣ, ହେଇ ହେଇ, କୁଆଡ଼େ ଯାଉଛୁ? ଶୁଣ, ହେଇ ହେଇ, ଶୁଣୁନୁ? ହେଇ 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 ହେଇ, ଏ କଟା ହାତ, ହେଇ ହେଇ। ଲାଇକ୍ କଣ୍ଢେଇ ଅଫ୍ କଣ୍ଢେଇ ଆଖିରେ ଲୁହ, ଲିଟରାଲି କଟା ହାତ can also do everything. See, hey girls, କଟା ହାତ is only for protection, not for pleasure. ତାପରେ କଟା ହାତ ଗୋଟେ ଗୋଟେ କରି ତିନି ଜଣଙ୍କୁ ମାରିଦିଏ।
ଆଉ ନିଜେ ଜଳି ପଡ଼ି ପାଉଁଶ ହେଇଯାଏ। କଟା ହାତ ପାଇଁ ଗୋଟେ ତାଳି ହେଇଯାଉ। ହେ କଟା ହାତ, ନିଜ ପାଇଁ ଗୋଟେ ତାଳି ହଉ। ଆରେ ସରି ସରି ସରି, ଗୋଟେ ହାତରେ ବା ତାଳି ବାଜେନି। ବାବୁରେ, ଏ ଫିଲ୍ମରୁ ଆମେ କ'ଣ ଶିଖିଲେ? ମଲା ପରେ ବି ନିଜ ଭଉଣୀର ରକ୍ଷା କର। ଖାଲି ନିଜ ଭଉଣୀର ନୁହେଁ, ସମସ୍ତଙ୍କ ଭଉଣୀର। ଟୋଟାଲ ନାରୀ ଜାତିର ପ୍ରୋଟେକ୍ସନ୍ ତମ ହାତରେ। I am not joking, I am serious.
ଭୁଲିବାକୁ ଭାବୁଛି ଭୁଲି ପାରେ ନା, ଫେରିବାକୁ ଚାହୁଁଛି ଫେରି ପାରେ ନା। ଜାଣେ ମନ ମୋର କରେ ସବୁ ପର, ଭଲ